ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗରେ ସମସ୍ତଙ୍କୁ welcome. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ବ୍ଲଗ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ବହୁତ ଏଠି ସକାଳୁ କାମ ଷ୍ଟାର୍ଟ କରିଦେଲାଣି ଆମର। ରୋଷେଇଟା କ'ଣ ବସିଲା?
ଭାତ ପାଣି।
ଭାତ ପାଣି। ଆଚ୍ଛା, ଆଜି ଆଇଟମ୍ କ'ଣ ଆଜି ରୋଷେଇ?
ଆଜି ଆଇଟମ ଆମର ସାଧା, ଡାଲି ଆଉ ଛୁଇଁ ଆଳୁ ଭଜା ହେବ। ଆଉ ତୋର ମାଛ ଅଛି, ସେ ସୋରିଷ ମସଲା ଆମ୍ବୁଲ ଖଣ୍ଡେ ପକେଇ କରିଦେବି।
ବାସି ମାଛ। ଆଚ୍ଛା, ସେ ବାସି ମାଛ ତ?
ହଁ।
ଆଚ୍ଛା, ଠିକ ଅଛି।
ଆଉ ରବିବାର କେହି ଖାଇବେନି ଆଉ।
ସାଧା ହଉଛି ଡାଲି, ଛୁଇଁ ଆଳୁ ଭଜା।
ହଁ।
ଆଉ ମୋର ହେଲା ମାଛ।
ମାଛ ଟିକେ।
ସୋରିଷ ମସଲା ଦେଇ କରିବ?
ହଁ।
ହଉ, ଠିକ ଅଛି।
ବାସି ମାଛ।
ତ ଫ୍ରେଣ୍ଡସ୍, ମୋର 2 ଦିନ ପୂର୍ବର ବାସି ମାଛ ଅଛି, ସେ ଆଜି ମୋର ଲଞ୍ଚରେ ହେଇଯିବ। ଆଉ ଘରେ କେହି ଆଜି ଆଇଁଷ ଖାଇବେନି, ସେଥିପାଇଁ ଭାତ, ଡାଲି, ଛୁଇଁ ଆଳୁ ଭଜା ସମସ୍ତଙ୍କର ହେଇଛି। ତ ଚାଲନ୍ତୁ, ଏବେ ଭିଡ଼ିଓ ଆଗେ ଅପଲୋଡ଼ କରିବାକୁ ଯିବି। ପୁଣି ସେମ୍ ଜିନିଷ, ଭିଡ଼ିଓ ଅପଲୋଡ଼ କରିକି ଆସିସାରିଲା ପରେ ପୁଣି ଆଜି କିଛି କାମ ଅଛି, କାମ ଫାମ କରିବା, ଦେଖିବା। ଆଉ କଣ ଭାଇ, କାମ ଫାମ ଆରମ୍ଭ ହେଇଗଲାଣି? ହଁ, କାଲି ବା, କାଲି ନା କାଲି ପରଦିନ, 2 ଦିନ ନା? ଆଚ୍ଛା। ତ ଫ୍ରେଣ୍ଡସ୍, ଦେଖନ୍ତୁ, କାଲି ଆମର ଏଠି ଜଣଙ୍କର କୀର୍ତ୍ତନ ଆମ ଘର ପାଖରେ, ମାନେ କୀର୍ତ୍ତନ ପହରଦିନ, କାଲି ଶ୍ରାଦ୍ଧ ନା କଣ? କାଲି ଶ୍ରାଦ୍ଧ ନା? ହଁ, କାଲି ଭୋଜି ଅଛି? ଭୋଜି ଅଛି ନା କାଲି?
କାଲି ଭୋଜି ଅଛି।
କଣ କାଲି ଭୋଜିର ଆଇଟମ୍?
ମୁଁ କେମିତି ମୁଖ୍ୟ ହେଲେ କଣ ହବ?
ଆଉ କଣ, ତମ ଘରର ମୁଖ୍ୟ ଆଇଟମ୍ କଣ? ଆଉ?
ଆଇଟମ ଚେଞ୍ଜ ହେଇଯାଉଛି ବେଳେ ବେଳେ।
ଚେଞ୍ଜ ହେଇଯାଉଛି।
ତାକୁ ଆଉ ମୋ ବିଛଣା ତକିଆ ଫକିଆ ସବୁ ନାକେ ହାଡ଼ଫୁଟି ତାକୁ ହେଇଛି, କଣ କରିବି?
କାହାକୁ ହାଡ଼ଫୁଟି?
ହେଇ ସେ ଡ୍ରାଇଭର।
ହଁ।
ଆଉ ତୁ ମୋ ବିଛଣା ଫକିଆ ତକିଆ ପାଇଁ ମୁଣ୍ଡରେ ନେବୁ।
ଏଇ।
ତୋର ନାହିଁ ଇଏ।
ସେ କୋଉଠି ଏବେ ଡ୍ରାଇଭର?
ହେଇ ସେ ଘରେ ପଇସା।
ସେଇ ରୁମରେ?
ଇଚ୍ଛା ନାହିଁ।
ଆଚ୍ଛା, ହଉ। ତ କାମ ଜୋରସୋରରେ ଚାଲିଛି ପୁରା, ଟେଣ୍ଟ ଫେଣ୍ଟ ହଉଛି। ଏଇଠି କୀର୍ତ୍ତନ ହବ, ମାନେ ମଣ୍ଡପ, ଠାକୁରଙ୍କ ମଣ୍ଡପ ଏଇପଟରେ ହବ। ଆଉ ଏଇଠି ଖାଇବା। ହଁ, କଣ ଖବର? ଆଁ, ବୁଝିବା ବ୍ୟସ୍ତ କାହିଁ, ସେ ତ ଟେନସନ ଦଉନାହାନ୍ତି, ଆଉ କଣ ଅଛି? ଅପେକ୍ଷା କର ଟିକେ, କିଛି ଅସୁବିଧା ନାହିଁ ହେଲା। ଏପଟେ ରୋଷେଇ ଘର ବୋଧେ ନା? ଏପଟେ ରୋଷେଇ ହବ, ଚୁଲି ଫୁଲି ଖୋଳା ହେଇଗଲାଣି। ହଁ, ଚାଲିଛି ପ୍ରିପାରେସନ ଚୁଲି ପାଇଁ। ହଁ।
ବାବୁଙ୍କ କତିକି।
ହଁ।
ଆଁ?
ହଁ, ଆମର ହଁ, ମନକୁ ଯିବନି ଆଉ କଣ?
କଣ ମନକୁ ଯାଉ ତ? ଭିଡିଓ କଲ୍ କରୁଛ ନା ମାନେ ୟାଦରେ?
ସେ ଭିଡିଓ କରୁଛି, ଦେଖାହବ। ଏଇଟା ପାଲ ଫାଲ ପଡିବ ବୋଧେ ଏଠି?
ପାଲ ପଡିବ।
ଆଚ୍ଛା। ଏଇଠି ରୋଷେଇ ହବ, ସେଠି ଖାଇବା ପିଇବା, ସେଠି କୀର୍ତ୍ତନ। ତମ ନାତି କୁଆଡେ ଗଲା? ତମ ନାତି କୁଆଡେ ଗଲା? ନା, ଇଏ ନାତି ନୁହଁ, ଆଉ ସେଦିନ ଯୋଉ ନାତି ଥିଲା, ଛୁଆ ନାତି। ଏଇଟା ତ ବଡ ନାତିଟା। ଗୀତଟା ବନ୍ଦ କରିବ, କପିରାଇଟ୍ ଲାଗିଯିବ। ଘରେ ଏ ଆସିଗଲେ। କୁଆଡେ ଯାଇଥିଲ? ଏଁ, ମୁଁ ଖୋଜୁଛି, କୁଆଡେ ପଳେଇଥିଲ? ଘରକୁ। ଘରେ କଣ କରୁଥିଲ? ଟିଭିରେ କଣ ଦେଖୁଥିଲ? ମୋଟୁ ପତଲୁ। ସେଇଆ ଖାଲି ଦେଖ, କାର୍ଟୁନ ଖାଲି ଦେଖ, ଆଉ କିଛି ନାହିଁ ଦେଖିବା ପାଇଁ। ଏଁ? ଆଉ ମୋ ଭିଡିଓ ଦେଖିଲେ ନା?
ଦେଖିଛି।
ଦେଖିଛ? ଏଇଠି ଆସ।
କାଲି ଦେଖିଥିଲ ବା।
କାଲି ଦେଖେଇଥିଲି। ଆଉ ସକାଳୁ ଖାଦ୍ୟ ସରିଲାଣି ନା? କଣ ହେଲା ଖାଦ୍ୟ ଆଜି?
ବିସ୍କୁଟ ଚା।
ବିସ୍କୁଟ ଚା।
ବିସ୍କୁଟ ଚା, ଇଟିଲି, ଘୁଗୁନି, ବରା।
ବିସ୍କୁଟ ଚା, ଇଟିଲି, ଘୁଗୁନି, ବରା। ଇଟିଲି ଘୁଗୁନି ବରା ତମ ଦୋକାନରୁ ପଳେଇ ଆସିଥିବ ନା?
ନା, ଆମ ଘରେ।
ସେ ଦୋକାନରୁ ଆସିଥିବ ଆଉ।
ଏ ଘରେ ଖାଇଥିଲି।
ଘରେ କଣ ହେଇଥିଲା?
ନା।
ଆଉ?
ଘରୁ ଆସିଲା।
କୋଉଠୁ ଆସିଲା?
ଆମ ଦୋକାନ।
ଆଉ ସେଇ କଥା କହୁନୁ, ଆମ ଦୋକାନରୁ ଆସିଲା, ମୁଁ ଘରେ ଖାଇଲି, ଏଇଆ ତ? ହଁ, ଆମ ପାଇଁ ନାହିଁ ଆଉ ନାଇଁ? ସବୁ ଏକା ଏକା ଖାଇଦଉଛ? ହୁଁ।
ଏକଲା ଖାଇଦଉଛି।
ଆଉ ଇଟିଲି ନାହିଁ? ଗୋଟେ ଗୋଟେ ଖଣ୍ଡ ନାହିଁ?
ଦିଟା ମୁଁ ଖାଇଛି।
ହଁ।
ମେଞ୍ଚେ ବରା ଅଛି, ଇଟିଲି ମେଞ୍ଚେ, ବରା ମେଞ୍ଚେ।
ବରା ଅଛି ଏବେ? ଅଛି?
ମେଞ୍ଚେ ଅଛି।
ଅଛି ଏବେ?
ହଁ।
ଆଣିବ ଗୋଟେ ଖାଇବା।
ଘୁଗୁନି ନାହିଁ।
ଆଉ ଘୁଗୁନି ନଥାଉ, ଶୁଖିଲା ବରା ମୁଁ ଖାଇଦେବି, ଲଙ୍କା ମାରି ଖାଇଦେବି।
ଲଙ୍କା ବି ନାହିଁ ଘରେ।
ଆଉ ମୁଁ ଲୁଣ ମାରି ଖାଇଦେବି, ନେଇଆ।
ଲୁଣ ବି ନାହିଁ।
ମୁଁ ଆମ ଘରେ ନେଇଯିବି, ଆମ ଘରେ ବିଟ ଲୁଣ ଅଛି, ସେଇଠି ମାରିକି ଖାଇବି। ଆଉ ଯା, ନେଇ ଆସ ଯା। ଆଣିବ ଆଁ?
ବାସନ ମଜା ସାବୁନ ଅଛି ଦେ ଦିଟା।
ଦେଖ, ଗଲା, ଯାଉଛି ବରା ଆଣିବା ପାଇଁ, ଦେଖିଆ ଆଣୁଛି କି ନାହିଁ। ମତେ ବରା ପାଇଁ ବସେଇ ଦେଇ ଆସିକି ଘରେ ଏଠି ଟିଭି ଦେଖୁଛି ବସିକି। ଆଁ? କାଇଁ ବରା କାଇଁ?
ବରା କାଇଁ ନାହିଁ।
ଆଉ ମୁଁ ସକାଳୁ ଖାଇନି ଏପର୍ଯ୍ୟନ୍ତ। ବରା ଆଣ, ବରା ଆଣ। କୋଉଠି ତମର ବରା ଅଛି, ଆଣ ଦେଖିଆ।
ହଉ, ଆଣିବି।
ଆଣ।
ଆଣୁଛି, ଯାଉଛି।
ଆ ଜଲ୍ଦି ଆଣ, ଭୋକ କଲାଣି।
ଏଇଟା ସରୁ।
ମତେ ଭୋକ କଲାଣି ବା।
ରୁହ।
କ'ଣ ରୁହ, ଭୋକ କଲାଣି, ଜଲ୍ଦି ଆଣ। କାଇଁ ବରା କାଇଁ? କ'ଣ ଆଣିବା? ଆଁ, ପଛରେ ଆଣିବା। କାଇଁ ବରା? ତୋ ଦିଦି ରଖିଛି? ଆଁ, କାଇଁ ଅଛି ବରା ତମର? ନାଜ ଦେଖୁନୁ, ତୋ ଦିଦି ନାଜ କରୁଛି। ତୋ ଦିଦି ନାଁ କ'ଣ? ଖୁସ୍କି ଦିଦି, ଖୁସ୍କି ଦିଦି, ଖୁସ୍କି ଦିଦି। ଆଣ ବରା ଆଣ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଥିଲି ୱାଇଫାଇ କି ମାନେ ଅପଲୋଡ଼ କରିବା ପାଇଁ, କିନ୍ତୁ ତାଙ୍କର ୱାଇଫାଇ ଏପର୍ଯ୍ୟନ୍ତ ଠିକ୍ ହେଇନି। 3 ଦିନ 4 ଦିନ ହେଇଗଲାଣି ପୁରା ଖରାପ। ତ ମୋତେ ପୁଣି ଆଜି ବି ଡାଟାରୁ ଅପଲୋଡ଼ କରିବାକୁ ପଡ଼ିବ, 3 ଘଣ୍ଟା 4 ଘଣ୍ଟା ପୁଣି ଲାଗିବ। ତ ସେଇଠି ମୋର ଜଣେ ଭାଇ ଦେଖା ହେଲେ, ଇଏ ଆମ ଗାଁ ପାଖର ଜଣେ ଭାଇ, ଆଉ ଇଏ ବି ୟୁଟ୍ୟୁବରେ ଭିଡ଼ିଓ କରୁଛନ୍ତି, ମୁଁ ବି ଜାଣିନଥିଲି। ଆଉ ସିଏ ମୋ ନମ୍ବର ମାନେ ଫେସବୁକ୍ରେ ଭିଡ଼ିଓ ଦେଖିକି ନମ୍ବର ନେଇକି ଫୋନ୍ କଲେ, କଥା ବି ହେଇଥିଲୁ। ଆଉ କହିଲେ ଟିକେ ମୁଁ ଦେଖା କରିବି, ସେଥିପାଇଁ ଆସିଥିଲେ ଆଉ ଦେଖା ବି ହେଲା। ଟିକେ ଚ୍ୟାନେଲ୍ ବିଷୟରେ କ'ଣ ବୁଝାବୁଝି କରିବାର ଥିଲା, ମୁଁ ତାଙ୍କୁ କହିଦେଲି। ତ ତାଙ୍କର ଚ୍ୟାନେଲର ବି ପାଖାପାଖି କେତେ ସବସ୍କ୍ରାଇବର ଅଛନ୍ତି ଭାଇ?
3700, 4000 ପାଖାପାଖି।
ଚ୍ୟାନେଲ ନାଁ କ'ଣ?
Divyanshu my life blogs.
Divyanshu my life blogs. ଆଚ୍ଛା, ଦିବ୍ୟାଂଶୁ ମାଇ ଲାଇଫ୍ ବ୍ଲଗ୍ସ। ତ 3700 ପାଖାପାଖି ସବସ୍କ୍ରାଇବର ଅଛନ୍ତି, ଭଲ ସବସ୍କ୍ରାଇବର। କେତେ ଦିନ ଚ୍ୟାନେଲ?
4 ମାସର।
4 ମାସ ନାଇଁ କି? ଆଚ୍ଛା, ତ 4 ମାସରେ ବହୁତ ବଢ଼ିଆ ଗ୍ରୋଥ୍ ହେଇଛି। ହାଲକା ଫୁଲକା ଟିକେ ଇନଫର୍ମେସନ୍ ପାଇଁ ମୋତେ ଫୋନ୍ କରିଥିଲେ, ତ ମୁଁ ତାଙ୍କୁ ବତେଇଦେଲି। ତ ଏବେ ଭିଡ଼ିଓ କରନ୍ତୁ ରେଗୁଲାର, ରେଗୁଲାର କିନ୍ତୁ କରିବେ ହେଲା ସବୁ ମାନେ ହଁ, ରେଗୁଲାର ବ୍ଲଗ୍ କଲେ ହୁଏତ ଆମର କେଉଁଠି ଗୋଟେ ଭିଡ଼ିଓ ଭାଇରାଲ ହେଇଯିବ, ତ ଚ୍ୟାନେଲ ଗ୍ରୋଥ୍ ହେଇଯିବ ହେଲା।
ଠିକ୍ ଅଛି।
ତଥାପି ବି ଭାଇଙ୍କର ଗୋଟେ ଭିଡ଼ିଓ ମୁଁ ଦେଖୁଥିଲି ସର୍ଟସଟେ, ଆଉ ବଢ଼ିଆ ଭ୍ୟୁଜ୍ ଯାଇଛି, ମାନେ ପାଖାପାଖି 1.7 ମିଲିୟନ ନାଇଁ କି? ହଁ, 1.7 ମିଲିୟନ ଭ୍ୟୁଜ୍ ଯାଇଛି।
1.7।
ଗୋଟା ମାନେ ବହୁତ ବଢ଼ିଆ ଜିନିଷ। ଯାହା ହଉ ଏତେ ଭାଇରାଲ ହେଇଛି ଭିଡ଼ିଓଟା। ତ କଣ୍ଟିନ୍ୟୁ କରନ୍ତୁ। ହଁ, ଆଉ କିଛି ଦରକାର ହେଲେ କହିବେ ଆଉ ଅଛି। ଓକେ।
ନିଶ୍ଚିତ।
ତ ଫ୍ରେଣ୍ଡସ୍, ମୋ ଫାର୍ମରେ ଗୋଟେ ଫ୍ୟାନ୍ ଲାଗିଥିଲା, ମାନେ ଗୋଟେ ବହୁତ ଦିନ ପୁରୁଣା ଫ୍ୟାନ୍, ପୁରୁଣା ମଡ଼େଲ ଫ୍ୟାନ୍। ତ ଇଏ ପାଖାପାଖି ଦୁଇଥର ଖରାପ ହେଲା। ଦୁଇଥର ଯାକ ଥରେ 250, ଥରେ 300 ଟଙ୍କା ଦେଇ ଖର୍ଚ୍ଚ କଲି, ତ କିଛି ଫାଇଦା ହେଲାନି, ପୁଣି ଖରାପ। ତ ତାକୁ ମୁଁ ଡାକିଛି ଜଣକୁ ଦେଇଦେବି, ମାନେ କବାଡ଼ି ବାଲାକୁ ଦେଇଦେବି। ଆଉ କ'ଣ କରିବି ରଖିକି? ଦେଖ ହଉଛି ନା, ବାସ୍ ଯାହା ଦବ ଦବ। ମୁଁ ଆଜି ମୋର ହେଇଗଲା ଖର୍ଚ୍ଚ ଆଜି, ଆଉ ମୋର ଗୋଟେ ଭିଡ଼ିଓର ଖର୍ଚ୍ଚ ହେଇଗଲା। ତାକୁ ସେଗୁଡ଼ା ବେଣ୍ଡ କାହିଁ କରୁଛି? କେହି ନେବେନି ସେଭଳିଆ ସିଧା କଲେ କେହି ନେବେନି।
ଅସୁବିଧା ହଉଛି।
ଆଚ୍ଛା।
ଏ କଣ ହବ?
ସେ ଇଏଟା ଖାଲି କାଟିଦେ, ରଡ଼ଟା କାଟିଦେ।
ପ୍ରବଳ ବିଲ୍ ବଢିବ ମାନେ ସାଙ୍ଘାତିକ।
ସେ ରଡ଼ଟା କାଢ଼ିବି, ରଡ଼ଟା ତ ନଟ୍ ଲାଗିଛି, ନଟ୍ଟା ଖୋଲିଦେ ସେ। ହଁ, ସେ ନଟ୍ଟା ହାତରେ ଖୋଲିଦେ। ଏ ସବୁ ଲୁହା ରେଟ୍ରେ ଯିବ ନା ପୁଣି ତମ୍ବାରେ ଅଛି?
ଏ ତମ୍ବା 200 ଖଣ୍ଡ ବାହାରିବ, 30 ଟଙ୍କାରେ ସବୁ ପଡିବ ଆଉ।
ସବୁ 30 ଟଙ୍କାରେ?
22 ଟଙ୍କା, ହଁ।
ତମ୍ବା ବା କେଜି ଅଧିକ ଟଙ୍କା।
ହଁ, ସେଇ 200 ଗ୍ରାମ ବାହାରିବ।
ଚପଲ କାହିଁ ବୋଲେ ହେଇତ?
ଇଟା ଗୋଟେ ଆଣ।
ଇଟା ହଉ, ଆହୁରି ଗୋଟେ ଇଟା ର।
ଫ୍ୟାନଟା ହବ କେତେ ମୁଁ ଧରି କହିଦେବି।
ଆସ୍ତେ।
ଜୟ ଶ୍ରୀରାମ। ଠିକ ହେଇଛି ହେଲା। ଟିକେ କୋଉଠି କମ ହେଇ ଛାଡ।
ହଁ। ନା, ଠିକ ଅଛି, ଚାଲ।
ହେଲା।
ହଁ, ସିଏ 19 20 ହବ ଟିକେ। ଖାଲି ଇଟା ତିନିଟା ଓଜନ କରିଦେଲେ ଆମର ବାହାରି ପଡ଼ିବ।
ଇଟା ତିନିଟା ଓଜନ ହେଇଯିବ, ଆଉ ସେ 4 କେଜି ରହିଲା ଆଉ।
4 କେଜି, ଇଟା ତିନିଟା 3 କେଜି, ଆଉ 7 କେଜି ଖଣ୍ଡେ ହେଇଯିବ।
4 KG plus.
4 KG ପରେ ହେଲାଣି। 2ଟା ଏକର ନା କେଜି କେଜି କାଢ଼, କେଜି କାଢ଼।
ଅଧା କେଜି କାଇଁ?
ଅଧ କେଜି, 3.5 କେଜି।
3.5 କେଜି।
ଦିଟା ହେଲା 3.5, 7.5।
4 3 7.5 କେଜି ହେଲା।
ଆଉ ଏଇଟା ପକାଅ ଦେଢ଼।
ଏ ଦେଢ଼ ଦେଢ଼।
ତାମାନେ ହେଲା 9।
8, 9 କେଜି, 9 କେଜି।
9 କେଜି ହେଇଗଲା। ଆରେ ଭାଇରେ, 9 ତିରି 27, 270 ଟଙ୍କା।
ହଁ ଭାଇ।
ଏସ୍, ମୋର ଗୋଟେ ଭିଡ଼ିଓ ହେଇଗଲା ଖର୍ଚ୍ଚ ଆଉ, ବୁଝିଲୁ। ମୁଁ ଚିକେନ୍ ଫିକେନ୍ ଆଣି କ'ଣ କରିଦେମି ଯାଉଛି। ମୁଁ କହିଲି 5 କେଜି ହବ, ଦେଖିଲା 9 କେଜି ହେଇଗଲା।
ମୁଁ କହିଦେବି ତମେ କହିଲେ କଣ?
270 ଟଙ୍କା ହେଇଗଲା। ଚିକେନ୍ କେଜି ଖଣ୍ଡେ ଆଣି ଗୋଟେ ଭିଡ଼ିଓ କରିଦେମି ଆଉ।
ହଁ।
ହଉ, ଏଇଟା ଥାଉ, ଏଇଟା ଲାଗିବ ସାର ଫ୍ୟାନ୍। ହଁ, ଗ୍ଲାସଟା ରହିଲା। ସରିଗଲାଣି ତ ଖାଇବା ଏବେ ହେଇଗଲା ପଡ଼ା।
ହଁ।
ଖାଲି ମାଛ। ହଉ, କୁକୁର ପାଇଁ ବାଡ଼ି ଦେଇଛୁ, ଖାଲି ଟିକେ ମାଛ ଝୋଳ ପକେଇଦେବ। ଦେଖନ୍ତୁ ଆଜି ମାଛ ତରକାରୀ, ରୋହି ମାଛ ତରକାରୀ, ସୋରିଷ ମସଲା ଦିଆ ହବ ନା।
ହଁ।
ଏ ପେଟିଟା ଦେ। ହଁ।
ଆଉ ଦେବୁନି?
ଆଉ କାହିଁକି ଦେବ? ହଉ, ଖଣ୍ଡେ ଦେଇଦି ଖାଇଦେ, କାହିଁକି ରାତିକି ରଖିବ?
ତ ରଖିକି ଦେଖିବି।
ମାଛ ଭଲ ଅଛି ତ?
ହଁ, ମାଛ କାଲି ବଗେଇ ଛାଣିଥିଲି, ଆଜି।
2 ଦିନ ହେଇଗଲାଣି ନା?
ଏଇଟା କୁକୁର।
ହଁ, ତୁ ମାଛଟା ନେଇକି ଆଏ, ମୁଁ ଭାତଟା ନେଇଯାଉଛି। ଏଠି ତ ପାଣି ଗ୍ଲାସ୍ ଦେ ଦେ। ହଁ, ଦେ ଦେ, ଚଳିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଁ ପାମ୍ପଡ଼ ଅଛି, ସେଇଟା ନରମ ହେଇଯାଇଥିଲା, ଡବାରେ ଥିଲା ସକାଳେ। ପିଆଜ ଖଣ୍ଡେ ଦେଲୁନି, ପାମ୍ପଡ଼ ଖଣ୍ଡେ, ପିଆଜ ଖଣ୍ଡେ ଦେ। ଫ୍ରେଣ୍ଡସ୍ ଦେଖନ୍ତୁ, ଭାତ ଆଉ ମାଛ ତରକାରୀ, ମାନେ ବାସି ମାଛ, 2 ଦିନର ମାଛ। ପୂର୍ବ ଭିଡ଼ିଓରେ ବି କହିଥିଲି, ଆମର ଦେଇଥିଲେ ଜଣେ, ଆଉ ବଳିଲା। ଆଉ ଘରେ ତ କେହି ଖାଇବେନି। କାଲି ଶନିବାର ଥିଲା, ଆଜି ତ ଏଇଟା ହେଉଛି ଛୁଇଁ ଆଳୁ ଭଜା, ଆଉ ଟିକେ ବଡ଼ିଚୁରା ଅଛି, ଆଉ ଲଙ୍କା, ରସୁଣ, ପିଆଜ ଫିଆଜ ପଡ଼ିଛି। ଆଉ ଖାଲି ପିଆଜ ପାମ୍ପଡ଼ ଖାଲି ଆସିବ, ତାପରେ ଖାଇବା ଷ୍ଟାର୍ଟ କରିବା। ବାସି ମାଛ ବି ଖାଇବାର ଗୋଟେ ଟେଷ୍ଟ ଥାଏ, ଅଲଗା ପ୍ରକାର ଗୋଟେ ବାସ୍ନା ଆସେ। ଆଉ ସୋରିଷ ମସଲା, ବାସି ମାଛ ମାନେ ସୋରିଷ ମସଲା ଦେଇ କରିବେ, ସେଇଟା ଭଲ ଲାଗିବ ଖାଇବା ପାଇଁ। ପିଆଜ ମସଲା ଦେଇ କଲେ ତାର ଟେଷ୍ଟଟା ଆସିବନି। ଆଣିଲ?
ହଁ।
ଲୁଣ ଆଣିଛୁ ତ? ହୁଁ। ଏ ଗୋଟେ ଖଣ୍ଡେ।
ଏଠି ଦେଇଦେବି।
ହୁଁ, ପୋଡ଼ି ଦେଇଛୁ।
ନା, ସେଇ କଲର ସେୟା ହେଇଛି।
ଲାଲ ପଡ଼ିଯାଇଛି। ନା, ଲାଲ ପଡ଼ିଯାଇ ଛାଣି ଦେଇଛୁ ଆଉ କଡ଼ା କରିକି। ଖାଲି ସୋରିଷ ମସଲା ନା ଆଉ କ'ଣ ଦେଇଛୁ?
ସୋରିଷ।
ଆମ୍ବୁଲ।
ବାଟିଛି ସୋରିଷ, ଜିରା ଆଉ ଲଙ୍କା, ରସୁଣ, ଅଳ୍ପ ଟିକେ ପିଆଜ।
ପିଆଜ ବଟା ହେଇଛି।
ଅଳ୍ପ କରିକି ଖଣ୍ଡେ ଆମ୍ବୁଲ ପକେଇଛି ଆଉ।
ଆମ୍ବୁଲ ଖଣ୍ଡେ।
ଆନ୍ଧ୍ରା ମାଛ ତ, ବାସି ମାଛ, ତାର ଖଟା ଟିକେ ନ ପକେଇଲେ ଭଲ ଲାଗିବ ସୋରିଷ ମସଲା ଦେଲେ।
ବୁଧବାର ଦେଖିବା ଗୋଟେ ଆଇଁଷ କରିବା।
ବୁଧବାର ତାଙ୍କର
ଭୋଜି।
ଭୋଜି କହୁଥିଲୁ।
ହୁଁ, ତାପରେ ଶୁକ୍ରବାର।
ଶୁକ୍ରବାର ପୂର୍ଣ୍ଣେଇ, ଚନ୍ଦନ ପୂର୍ଣ୍ଣିମା।
କରିବ।
ଫେର ବୁଧବାର।
ଆଇଁଷ ହେଇପାରିବନି ଘରେ ଆଉ।
ଏ ତୋର ଫେର ଆମେ ଖାଉନୁ ବୋଲି ସେଇଥିପାଇଁ।
ମୁଁ ଖାଇଲେ କ'ଣ ଭିଡ଼ିଓ ହେଇପାରିବନି ବା। ତୋ ଡାଲି କାଇଁ?
ଆଁ?
ଡାଲି।
ନା, ମୁଁ ଡାଲି ଖାଇବିନି, ଦହି ଟିକେ ଖାଇବି।
ଦହି ପକେଇ ଖାଇବୁ? ଭାତ, ଛୁଇଁ ଆଳୁ ଭଜା, ବଡ଼ିଚୁରା, ଦହି ପକେଇ ଖାଇବୁ।
ଭଜା।
ହଉ, ଖା।